ନବୀନ ନିବାସରେ ଭିଡ଼। ରାଜ୍ୟରେ ନୂଆ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ପରେ ସମ୍ପୃକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜଣାଉଛନ୍ତି। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରୁ ଲୋକେ ଛୁଟି ଆସିଛନ୍ତି। ଏନ୍ଏସି ଘୋଷଣା ହୋଇଥିବା ଅଞ୍ଚଳର ନେତା, ବିଧାୟକ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ବହୁ ସଂଖ୍ୟାରେ ବିଧାୟକ ଏବଂ ଟିକେଟ୍ ଆଶାୟୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆଜି ଖୋର୍ଦ୍ଧା, ଗଞ୍ଜାମ, ଖଣ୍ଡପଡ଼ା, ଭୁବନେଶ୍ୱର, ଯାଜପୁରର ଅନେକ ନେତା ସମର୍ଥକଙ୍କ ସହିତ ଆସିଥିବା ଦେଖାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କିଭଳି ଭାବରେ ଦେଖୁଛନ୍ତି ନବୀନ ନିବାସ ସାମ୍ନାରେ ଭିଡ଼ ଏବଂ
ରାଜ୍ୟର 34ଟି ନୂଆ ଏନ୍ଏସି ଗଠନ କରିଥିଲେ, ଆଉ ସେ ଏନ୍ଏସି ଗଠନ ପରେ ଆଜି ନବୀନ ନିବାସରେ ଆପଣ ବିଭିନ୍ନ ଯୋଉ ନୂଆ ଏନ୍ଏସି ଗଠନ ହେଇଛି, ସେ ଏନ୍ଏସିର ଯୋଉମାନେ ସେଠିକା ବାସିନ୍ଦା ଅଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ, ତା ସହିତ ସ୍ଥାନୀୟ ଅଞ୍ଚଳର ନେତା, ଏମାନେ ସମସ୍ତେ ନବୀନ ନିବାସରେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଆଉ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ ସହିତ ଅଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଅଛନ୍ତି, ତାଙ୍କ ସହିତ ଟିକେ ଆଗେ କଥା ହେଇଯିବା। ଆପଣ ଆସିଥିଲେ ନବୀନ ନିବାସ, ଆପଣଙ୍କ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ମାନେ, ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ଅଛନ୍ତି। ଏ ଏନ୍ଏସି ପାଇଁ ନା ଆଉ କଣ ପାଇଁ?
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଚଣ୍ଡିଖୋଲକୁ ଏନ୍ଏସି କରିବାର ଆମର ଦାବି ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଦାବିକୁ ପୂରଣ କରିନାହାନ୍ତି, ସ୍ୱତନ୍ତ୍ର ମାନ୍ୟତା ଚଣ୍ଡିଖୋଲକୁ ଦେଇଛନ୍ତି ଏନ୍ଏସି। କୃତଜ୍ଞତା ଜଣାଇବା ପାଇଁ କି ଆମେ ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ କରିଛି, ତା ସାଙ୍ଗରେ ବାର ଆସୋସିଏସନ, ପ୍ରେସ୍ କ୍ଲବ ଚଣ୍ଡିଖୋଲର ଯେଉଁମାନେ ଆମର truck association, bus association, senior citizen, ଏଇଭଳି ଭାବରେ ଯେତେ ବଣିକ ସଂଘ, ସବୁ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଦେବା ପାଇଁ। ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ ଆଗକୁ ନେବାରେ ସହାୟକ ହେବ। ଆଉ ଥରେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 5ଟି ଅଧ୍ୟକ୍ଷଙ୍କ ଭୂମିକା ମଧ୍ୟ ଏ ସମ୍ପର୍କରେ ଯାହା ଅଛି, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ।
ଓକେ ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଚଣ୍ଡିଖୋଲକୁ ଏନ୍ଏସି କରାଯାଇଛି, କାରଣ ଆମେ ଦେଖିଛୁ ଅନେକ ଥର ବିଧାୟକ ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଦୃଷ୍ଟିକୁ ଆଣିଛନ୍ତି, ବିଧାନସଭାରେ ଆଣିଛନ୍ତି। ଆପଣ ସ୍ଥାନୀୟ ବୁଦ୍ଧିଜୀବୀ ହିସାବରେ କଣ କହିବେ, କେତେ ଇଏ ବଡ ଉପଲବ୍ଧି ଆପଣଙ୍କର ଏନ୍ଏସି ଚଣ୍ଡିଖୋଲକୁ ଘୋଷଣା କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଟା ଆମର ଦୀର୍ଘ ଦିନର ଦାବି ଥିଲା। ମାନ୍ୟବର ବିଧାୟକ ବହୁବାର ବିଧାନସଭାରେ ଏ ନେଇ ପ୍ରଶ୍ନ କରିଛନ୍ତି ଯେ ଚଣ୍ଡିଖୋଲକୁ କେବେ ଏନ୍ଏସିର ମାନ୍ୟତା ମିଳିବ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ପ୍ରଚେଷ୍ଟାରେ ଆଜି ଯୋଉ ଘୋଷିତ ହୋଇଛି ଚଣ୍ଡିଖୋଲ ଏନ୍ଏସି, ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ବିଧାୟକ ବଡ଼ଚଣାର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ ଚଣ୍ଡିଖୋଲର ଯୋଉମାନେ ବିଧାୟକଙ୍କ ସହିତ ଅନ୍ୟ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି। କିନ୍ତୁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, କାରଣ ନବୀନ ନିବାସ ସାମ୍ନାରେ ବିଭିନ୍ନ ବର୍ଗର, କାରଣ ଆପଣ ଜାଣିଛନ୍ତି 34ଟି ଏନ୍ଏସି ହେଇଛି, ନୂଆ କରାଯାଇଛି, ତେଣୁ ସମସ୍ତ ଅଞ୍ଚଳରୁ ଯଦି ଆପଣ ଦେଖିବେ, ସେମାନଙ୍କର ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ, ତା ସହିତ ଗତକାଲି ଯୋଉ ବଡ ନିଷ୍ପତ୍ତି ନିଆଯାଇଛି, ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ତା ସହିତ ଯୋଉ ଅଙ୍ଗନବାଡି କ୍ଷେତ୍ରରେ ଯୋଉ ପାରିଶ୍ରମିକ ବୃଦ୍ଧି କରାଯାଇଛି, ସେ ସମସ୍ତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ପରେ ଆଜି ଏଠି ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ସେ ଦୃଷ୍ଟିରୁ ଅନେକ ଆଶାୟୀ, ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଟିକେଟ ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ନବୀନ ନିବାସରେ ଆସିକି ଏଠି ଭିଡ଼ ଜମାଇଛନ୍ତି। ଏଠି ଆମ ସହିତ କିଛି ଲୋକ ଅଛନ୍ତି, ଆଉ ଆପଣଙ୍କୁ କଥା ହେବାକୁ ଚାହିଁବି। ଯଦି ଆପଣ ଦେଖିବେ, ଆପଣମାନେ ଆସିଥିଲେ ନବୀନ ନିବାସକୁ, ଯୋଉ କଣ ଆପଣମାନେ କହିବାକୁ ଆସିଥିଲେ?
ଆମର କଣ୍ଟିଲୋ ଗ୍ରାମ ପଞ୍ଚାୟତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଏନ୍ଏସିର ମାନ୍ୟତା ମିଳିଲା। ତେଣୁ ଆମେ ସମସ୍ତେ ଖଣ୍ଡପଡ଼ାବାସୀ ଆମେ ଆସିଛୁ, ଦୁଇ ବ୍ଲକ ଏବଂ ଏନ୍ଏସିରୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ
ଭେଟିଲେ?
ଭେଟିଲୁ, ଜଣେଇଲୁ ଏବଂ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆମର ଏ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଜଣେଇଲେ। ମଧୁସ୍ମିତା, ଆପଣ ଜାଣିଛନ୍ତି ଯେତେବେଳେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ଅଞ୍ଚଳର ଲୋକେ ସେମାନଙ୍କ ଅଞ୍ଚଳକୁ ଏନ୍ଏସି କରିବା ପାଇଁ ଦାବି କରୁଥିଲେ। ସେ ଦାବି ଅନୁସାରେ ଆପଣ ଜାଣିଛନ୍ତି 34ଟି ନୂଆ ଏନ୍ଏସି ଗଠନ କରାଯାଇଛି। ଅର୍ଥାତ୍ ଯେଉଁ ସୁବିଧା ସହରାଞ୍ଚଳ ଗୁଡ଼ିକରେ ମିଳୁଥିଲା, ସେ ସୁବିଧା ବର୍ତ୍ତମାନ ଏଇ ଯେଉଁ ନୂଆ 34ଟି ଏନ୍ଏସିରେ ଗଠନ କରାଯାଇଛି ବା ଘୋଷଣା କରାଯାଇଛି, ସେଥିରେ ସେ ସୁବିଧା ମିଳିବ। ତା ସହିତ ସବୁଠୁ ବଡ଼ କଥା ହେଉଛି, କାରଣ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବାକୁ ଯାଉଛି ନିର୍ବାଚନ, 2024 ନିର୍ବାଚନକୁ ନେଇକି। ଯେଉଁମାନେ ଆଶାୟୀ ଅଛନ୍ତି, ଅର୍ଥାତ୍ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନବୀନ ନିବାସରେ ଆସିକି ବର୍ତ୍ତମାନ ଦେଖା କରୁଛନ୍ତି। କାରଣ ଆପଣ ଦେଖିଛନ୍ତି, ପୂର୍ବରୁ ବାୟୋଡାଟା ସବୁ ଆସିକି ଦଉଥିଲେ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି। ତେଣୁ ଏସବୁ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ କେବଳ ଉପକୂଳ ଓଡ଼ିଶା ନୁହେଁ, ଆପଣ ଯଦି ଗଞ୍ଜାମରେ ଦେଖିବା, ଅନେକ ନେତା ଆସିଛନ୍ତି, ବିଧାୟକ ଅଛନ୍ତି। ଟିକେ ଆପଣଙ୍କୁ ଆଲୋଚନା କରିବାକୁ ଚାହିଁବି, ଯୋଉ ଏନ୍ଏସି ସବୁ ହେଇଛି, ବିଧାୟକ ସୁଭାଷ ବେହେରା ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣମାନେ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, 5T ଅଧ୍ୟକ୍ଷଙ୍କୁ ଭେଟିଲେ, କ'ଣ କହିବେ ଏଇ ଯୋଉ ନୂଆ ଏନ୍ଏସି ଗଠନ ନେଇକି ନା ଆଉ କ'ଣ ନେଇକି ଆପଣ?
ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଆମେ ନବୀନ ନିବାସ ଆସିଛୁ।
ଓକେ, ଏଇ ଯୋଉ କ'ଣ କାର୍ଯ୍ୟକ୍ରମ ପାଇଁ ଆଉ?
ଆମର ଛତ୍ରପୁର ଏନ୍ଏସି ମ୍ୟୁନିସିପାଲିଟିର ମାନ୍ୟତା ପାଇଲା, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ଅଧ୍ୟକ୍ଷ ସମ୍ମାନୀୟ 5T Shri V K Pandian ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ।
ଓକେ, ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, ଗଞ୍ଜାମ ନୁହେଁ, ବିଭିନ୍ନ ଆଡୁ ଯୋଉଠି ଯୋଉଠି ଏନ୍ଏସି ଗଠନ କରାହେଇଛି, ସବୁ ସେ ଅଞ୍ଚଳର ନେତାମାନେ ଆଜି ଆସିକି ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀମାନେ ଆସିକି ଉପସ୍ଥିତ ରହିଛନ୍ତି। ଇଏ ଆକୁ କେମିତି ଦେଖୁଛନ୍ତି? ଇଏ କେତେ ବଡ଼ ଉପଲବ୍ଧି ବୋଲି ଆପଣ?
ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ଓଡ଼ିଶାର ବିକାଶ କ୍ଷେତ୍ରରେ, ରୂପାନ୍ତରଣ କ୍ଷେତ୍ରରେ ଏବଂ ସହରବାସୀଙ୍କୁ ମୌଳିକ ସେବା ଏବଂ ଭିତ୍ତିଭୂମି ପ୍ରଦାନ କ୍ଷେତ୍ରରେ ଇଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ସହାୟକ ହେବ। ଲୋକମାନଙ୍କର ଉନ୍ନତି ହେବ, ବିକାଶ ହେବ ଏବଂ ସବୁ ଜାଗାରେ ବିକାଶ ଛୁଇଁବ। ମ୍ୟୁନିସିପାଲିଟି ଏନ୍ଏସି ହେଲେ ପର୍ଯ୍ୟାପ୍ତ ଅନୁଦାନ ଆସିବ, ଅଞ୍ଚଳର ଉନ୍ନତି ହେବ, ରୂପାନ୍ତରଣ ହେବ, ସହରବାସୀ ମୌଳିକ ସୁବିଧା ପାଇବେ।
ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ। ଆପଣ ଦେଖୁଥିଲେ, ବିଧାୟକ ଠୁ ଆରମ୍ଭ କରିକି ନେତାମାନେ ସମସ୍ତେ ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି ଆଉ ଧନ୍ୟବାଦ ଦଉଛନ୍ତି।
ବିଲକୁଲ, କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଯେତେବେଳେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖୁସି ହୋଇ କୃତଜ୍ଞତା ଜଣାଇଛନ୍ତି।
କାରଣ ଇଏ ଗୋଟିଏ କେବଳ ଏନ୍ଏସି କଥା ନୁହେଁ, ଆପଣ ଜାଣିଛନ୍ତି ନିକଟରେ ଅନେକ
ତା ସହିତ ଆଶାୟୀଙ୍କର ମଧ୍ୟ ଭିଡ଼ ଜମିଛି, କାହିଁକିନା ଆଗକୁ ନିର୍ବାଚନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।
ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଆଜି ଆମର ନିର୍ବାଚିତ କାଉନସିଲର, କିଛି ବୁଦ୍ଧିଜୀବୀ ଏବଂ ଆମର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ଆମେ ନବୀନ ନିବାସ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚାଲୁ ରହୁଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଦଳର ନିର୍ଦ୍ଦେଶ ଅନୁଯାୟୀ ଆମେ କରୁଛୁ, ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ। ଆମେ ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛି।